ପାରମ୍ପରିକ ରୀତିନୀତି ପରମ୍ପରା ଆଧାରରେ 2024 ମସିହାର ଐତିହାସିକ ଲଙ୍କାପୋଡି ଯାତ୍ରା ପବିତ୍ର ଶ୍ରୀ ରାମନବମୀ ତଥା 17 ତାରିଖଠାରୁ ମହାବୀର କ୍ଷେତ୍ରରେ ଆରମ୍ଭ ହେବ। ମେ 1 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏହି ଯାତ୍ରାର ପ୍ରମୁଖ ଆକର୍ଷଣ ତଥା ମୁଖ୍ୟ ଉତ୍ସବ ରାବଣ ବଧ ବା ଲଙ୍କାପୋଡି ଯାତ୍ରା ଅପ୍ରିଲ 30 ତାରିଖ ମଙ୍ଗଳବାର ଦିନ ଅନୁଷ୍ଠିତ ହେବ। ଏପ୍ରିଲ 21 ତାରିଖ ରବିବାର ଦିନ ଗଣ୍ଡାବଧ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଯାତ୍ରା ପାଇଁ ଇତିମଧ୍ୟରେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ସୁସଜ୍ଜିତ ତୋରଣ ସାଙ୍ଗକୁ ଉନ୍ନତ ଆଲୋକମାଳା ମହାବୀର କ୍ଷେତ୍ରର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦେଇଛି। ଲଙ୍କାପୋଡି ଯାତ୍ରା ସହିତ ଅପ୍ରିଲ 21, 30 ଓ ମେ 1 ତାରିଖରେ ସନ୍ଧ୍ୟା ମେଲୋଡି କାର୍ଯ୍ୟକ୍ରମ ଓ ମେ 2 ତାରିଖଠାରୁ 6 ତାରିଖ ପର୍ଯ୍ୟନ୍ତ ମାଗଣା ଅପେରା ଅନୁଷ୍ଠିତ ହେବ ବୋଲି ଲଙ୍କାପୋଡି ଯାତ୍ରା କମିଟି ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଦଶପଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।